ତେ ହରି ଭଜରେ ମାନସ, ଅବିରତେ ହରି
ଭଜ।
ବୀଜର ବୀଜ ଛବିଜ ପଇଜ ଅବିଳମ୍ବେ ତାକୁ
ହେ ଜରେ ମାନସ, ଅବିରତେ ହରି ଭଜ।
ବିନା ଜଳଦ ଛବି ନଟବର ପବିତ୍ର ପଦ
ରୋଜା।
ବୀର ନଈ ତୁ ସ୍ରବିବାର ହେତୁ ମଧୁପାନେ ଭୃଙ୍ଗ
ସାଜରେ ମାନସ, ଅବିରତେ ହରି ଭଜ।
ଅବିଭୋଗୀ ସାଇ ତରେ ଦେବା ଦେବୀ ଦାନବାଜିଙ୍କର
ପୂଜା।
ବୀଜ ଦୁମଣି ନ ବିସ୍ମରୁତିଳେ ନନ୍ଦାସ୍ମଦ ପଦ
କଞ୍ଜରେ ମାନସ, ଅବିରତେ ହରି ଭଜ।
କେ ଅଛ ସାଧୁ ସନ୍ତେ, ଭିକ୍ଷା ଆଣି ଦିଅ ମତେ।
କେ ଅଛ ସାଧୁ ସନ୍ତେ।
ଚତୁର୍ଧର୍ମ ବାସି ଦୀକ୍ଷା ନେଇଛୁ ମୁକ୍ତି ନିମନ୍ତେ।
କେ ଅଛ ସାଧୁ ସନ୍ତେ।
ବଦ୍ରି ନାରାୟଣ ଧାମ ସୀମାଞ୍ଚଳ ପୁରସ୍ତମ।
ସୀମାଞ୍ଚଳ ପୁରସ୍ତମ।
ବାରାଣସୀ କୁରୁକ୍ଷେତ୍ର ଗୋପ ମଥୁରା
ସହିତେ। କେ ଅଛ ସାଧୁ ସନ୍ତେ।
ଅଷ୍ଟାଦଶ ତୀର୍ଥ ଆମ୍ଭେ ବୁଲୁଅଛୁ ଅବିରତ। କୃଷ୍ଣ ନାମ କୀର୍ତ୍ତନ କରୁଥାଉ ନିଶିଦିନ।
କରୁଥାଉ ନିଶିଦିନ।
କୃଷ୍ଣ ବିନୁ ଆଶ୍ରୟ କେହି ନାହିଁ ଆମ୍ଭର ଜଗତ। କୃଷ୍ଣ ନାମ ଜୀବି ଭବ ସିନ୍ଧୁକୁ ନୌକା, ଭବ ସିନ୍ଧୁକୁ
ନୌକା।
କୃଷ୍ଣ ପାଦ ପଦ୍ମେ ସଦା ଧ୍ୟାନ କରୁ ହୃଦୟ।
ଉଦବତେ କେ ଅଛ ସାଧୁ ସତେ ଭିକ୍ଷା ଦିଅ ମତେ।
କୃଷ୍ଣ ନାମକୁ ଧରି ମାରିବୁ ଝୁରି ଝୁରି।
ମାରିବୁ ଝୁରି ଝୁରି।
କୃଷ୍ଣ ନାମ ମାଳ କରି କୃଷ୍ଣ କୃଷ୍ଣ ଭଜନ।
କେ ଅଛ ସାଧୁ ସତେ।
ଧର୍ମ ପଥରେ ଥାଉ, ଚର୍ମ ପାଶ ନ ଯାଉ।
କର୍ମ ପାଶ ନ ଯାଉ।
କପଟି ଲମ୍ପଟି ଭାବ ନାହିଁ ନ
କହେ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ନିତ୍ୟ ଗୌର ରାଧେ ଶ୍ୟାମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ନିତ୍ୟ ଗୌର ରାଧେ ଶ୍ୟାମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ରେ ହରିନାମ କଣ ଗାଁରେ ଖାଲି ତଳି ପଡିଛି?
ନିତ୍ୟ ଗୌର ରାଧେ ଶ୍ୟାମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଅଷ୍ଟପହରି ହଉଛି କିରେ?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ପାଖରେ ଏ ବାବା ଆସିଛନ୍ତି କିରେ?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଜୁହାର ବାବା, ବାବା ଜୁହାର ବାବା, ଜୁହାର ବାବା, ଜୁହାର ଜୁହାର ଜୁହାର
ନିତ୍ୟ ଗୌର ରାଧେ ଶ୍ୟାମ। ଓମ୍ ଶାନ୍ତି। ଆୟୁଷ୍ମାନ ଭବ।
ବାବା।
ହଁ ବାବା।
ହଁ, ଆହୁରି ବାବା ଅଛନ୍ତି?
ବାବା କଣ ଶହୀଦ ହେଇଗଲେ ନା କଣ?
ନାଇଁ, ବାବା ଆଉ ନାହାନ୍ତି, ମୁଁ ଜାଣିଛି। ତାଙ୍କୁ ଆଉ ରଖେଇ ଦଉନାହାନ୍ତି କେହି ହେଲେ, ସରକାର ରଖେଇ ଦଉନାହାନ୍ତି।
ସେଇଟା ତ ଆମର ଘର ବାବା ଭାଙ୍ଗିଦେଲେ।
କୋଉଠି ଥିଲେ ବାବା?
ଆଶ୍ରମ ଭାଙ୍ଗିଦେଲେ ବାବା।
ତମ ଆଶ୍ରମ କୋଉଠି?
ପୁରୀ, ପୁରୀ।
ପୁରୀ।
ପୁରୀ ଶ୍ରୀକ୍ଷେତ୍ର ଏମାର ମଠ ବାବା, ଏମାର ମଠ।
କୋ ମାର?
ଏମାର ମଠ, ଏମାର ମଠ।
ଏ ମାର ମଠ।
ହଁ।
ହେ ବାବା, ଏ ସନ୍ଧ୍ୟା ବେଳଟାରେ କୁଆଡ଼େ ଆସି ପହଞ୍ଚିଲି?
ହଁ ବାବା। ବୁଝିଲ ବାବା?
ହଁ।
ଆମ୍ଭେ ହେଲୁ ଭିକ୍ଷାର୍ଥୀ ଲୋକ।
ଓହୋ।
ଭିକ୍ଷା ମାଗି ମାଗି ଆସୁ ଆସୁ ତୁମର ଏ ଗ୍ରାମରେ ରାତ୍ର ହେଇଗଲା। ରାତ୍ର ହେଇଗଲାଣି ତ ଆଜି ରାତ୍ରଟା ବିଶ୍ରାମ ନେବେ ବାବା।
ହଁ, କାଇଁ ଭିକ ମାଗୁଛ କି ଏବେ?
ବାବା, ଆମେ ପିଲାଦିନୁ ବାବା ଭିକ୍ଷାବୃତ୍ତି କରୁଛୁ।
କାଇଁ ଆଉ ଏଇ ଯୋଉ ସିମଟ ଗାଈରୁ କ୍ଷୀର ବୋହୁ ନାହିଁ କି?
ସିମଟ ଗାଈ?
ସାରଥି।
ସେମାନେ ଭଣ୍ଡ ବାବା।
ହୋ, ତମେ ଭଲ ବାବା।
ଆମେ ହେଉଛୁ ସିଦ୍ଧ ଯୋଗୀ ସନ୍ନ୍ୟାସୀ ବାବା, ସିଦ୍ଧ ଯୋଗୀ ସନ୍ନ୍ୟାସୀ।
ସିଧା ଯୋଗୀ।
ସିଧା ନୁହେଁ କି ବଙ୍କା ନୁହେଁ ବାବା, ସିଦ୍ଧ ଯୋଗୀ ସନ୍ନ୍ୟାସୀ।
ଓହୋ, ତ୍ରିକାଳଦର୍ଶୀ।
ତ୍ରିକାଳଦର୍ଶୀ ବାବା।
ଯେ ବାବା, ସିଆଡ଼େ କୁଆଡ଼େ ତ ଭିକ ମାଗିଲ, ଆମରି ଗାଁରେ କେହି ସନ୍ଧ୍ୟା ହେଲା ମୁଁ କିଛି ଜାଣିପାରୁନାହିଁ।
ସେଇଟା ଉପର ବାଲା ହାତରେ ବାବା, ଉପର ବାଲା ହାତରେ।
ଓ, ସନ୍ଧ୍ୟା ହେବାଟା ବି ଉପରବାଲା ହାତରେ।
ସେଇଟା ଉପର ମାଲିକ ହାତରେ ବାବା।
ହଁ।
हम लोग क्या करेगा?
ଅନ୍ୟ ଗାଁରେ ସନ୍ଧ୍ୟା ହେଲାନି, ଆମ ଗାଁରେ ହେଲା।
ସେଇଟା ମୁଁ କଣ କରିପାରିବି ବାବା?
ଆମ ଗାଁରେ ଆଉ ରଖୁନୁ ବାବାଜୀ, ବାବା ଆଉ ରଖିବୁ
ରଖିବନି?
ନା। ହେ, ତମେ ସିଆଡ଼େ କୁଆଡ଼େ ମାଗିଲେ ସେଇଆଡ଼େ ରହିଥାନ୍ତ, ଆମରି ଗାଁଠି ଆସିକି କହୁଛ ସନ୍ଧ୍ୟା ହେଲା।
କଣ? ରାତ୍ର ହେଇଗଲା ବାବା।
ତାହେଲେ କେମିତି କଣ କରିବା, କୋଉଠି ରହିବ?
ଗୋଟିଏ ଘର ଦରକାର ବାବା, ଖଣ୍ଡିଏ ଘର ଦରକାର।
ଖଣ୍ଡିଆ ଘର?
ଖଣ୍ଡିଆ ଘର ନୁହେଁ ବାବା, ଗୋଟିଏ ଘର ଦରକାର।
ଗୋଟେ ଘର?
ଗୋଟିଏ ଘର।
କେତେ ଜଣ ଫ୍ୟାମିଲି?
ଫ୍ୟାମିଲି?
ପରିବାର, ଭାର୍ଯ୍ୟା, ସ୍ତ୍ରୀ, ପିଲା ଛୁଆ।
ଆମର ପରିବାର କୋଉଠୁ ଆସିବ ବାବା?
ହୋ, ବାବାଜୀଙ୍କର ପରିବାର ନାହିଁ ଥା।
नहीं था।
ଥା ବା।
था, अभी नहीं था।
ଯେତେ ବାବାଜୀ ହେତେ ସାଜି, ମୁଁ ଜାଣିଛି।
ମୁଁ କିଛି ବୁଝିପାରିଲିନି ବାବା।
ସାରଥି ତାର କମ ପୁଅ ନାତି। ତମେ ହେଇ ଆଚ୍ଛା, ତମେ କେତେ ନମ୍ବର ଶିଷ୍ୟ ସାରଥିଙ୍କର?
ମୁଁ କିଛି ବୁଝିପାରୁନି ବାବା।
ସୁର ବାବା।
हाँ, समझा समझा, अभी समझा।
ବାବା ଓଡ଼ିଆ କହୁଛନ୍ତି ତ?
ହଁ, ଆଚ୍ଛା ବାବା।
ହଁ ବାବା।
ତାହେଲେ ଘର ଗୋଟେ ଦରକାର?
ହଁ, ଘର ଗୋଟିଏ ଦରକାର।
ଜଣେ ଲୋକ?
ଜଣେ ଲୋକ।
ସତ କହୁଛ, କିଏ ନାହାନ୍ତି ତମର?
ନାଇଁ ବାବା।
ଆଚ୍ଛା, ଗୋଟେ କାମ କର। ଜର୍ସି ଗାଈ ଚାରିଟା ଥିଲେ, ବିଧବା କୁକୁର ଆଠଟା ଥିଲେ, ମୁଁ ତାଙ୍କୁ ବିକି ଦେଇଛି। ସେ ଘରଟା ଝାଡ଼ୁ ମାରି ଦେଇଛି, ରହିଗଲେ ଚଳିବ?
झूठा बात आप क्या बोल रहे हो? हमको तटा बोल रहे।
ବାବା, ଅଭିଶାପ ଦିଅ ନାହିଁ, ଏବେ ଜ୍ୱର ଭଲ ହେଇଛି। କାଇଁ
ଭସ୍ମ କରିଦେବେ ବାବା, ଭସ୍ମ।
ନାଇଁ, କଣ ଅସୁବିଧା? ତମେ ବା କାହାର କଣ କଲା? ଥା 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 ମାତା ମଠ।
ସେଗୁଡ଼ା କଣ ବାବା?
କାଇଁ, କଣ ଅସୁବିଧା?
ଖଣ୍ଡିଏ ଭଗବତ ଟୁଙ୍ଗି ଦରକାର।
କାଇଁ, ମାତା ମଠରେ ହେଲେ କଣ ଅସୁବିଧା?
ନାରୀ ଛାଇ ପଡ଼ିବନି ବାବା।
ଓ, ନାରୀ ଛାଇ ପଡ଼ିବ ନାହିଁ?
ନାଇଁ ବାବା।
ସ୍ତ୍ରୀ ଛାଇ ପଡ଼ିଲେ ଚଳିବ?
ମୁହଁ ସମ୍ଭାଳି କଥା କୁହ ବାବା।
ହଁ, ନାଇଁ ରେ, ରାଗି ବାବା, ଆଉ କହିବି ନାହିଁ। ହଁ, ଚଳିବ, ଅଛି ଗୋଟେ ଭଗବତ ଟୁଙ୍ଗି।
ଗାଞ୍ଜା ମିଲେଗା ଗାଞ୍ଜା?
ଦେଖିଲ, ଇଆଡ଼େ କହୁନ୍ତି ଭଗବତ ଟୁଙ୍ଗି, ଆମେ ବାବାଜୀ ଗଞ୍ଜା ଖୋଜିଲେଣି। କେତେଟା ଆଣିଛ?
କଣ କେତୋଟି ଆଣିଛୁ?
ଲିପି।
ଲିପ୍ ସେଗୁଡ଼ା କଣ ବାବା?
ଆଉ ଗଞ୍ଜା କଣ କରିବ, ଚାଖେଣା?
ମୁଁ କିଛି ବୁଝିପାରୁନି ବାବା।
ଗଞ୍ଜା କଣ ହବ? ଅଛି ବୈଲର, ବନରାଜ, ଏଲର ସବୁ ଅଛନ୍ତି।
झूठा बात आप क्या बोल रहे हो? हमको छोटा बोल रहे।
ଥଟା କିସ? ତମେ ବା କହିଲ ଗଞ୍ଜା।
हम बोलगा ଗଞ୍ଜାଇ ଗଞ୍ଜାଇ।
ଓ, ଗଞ୍ଜାଇ।
ଗଞ୍ଜାଇ।
ହଁ, ମିଳିବ। ଆଉ କଣ ଦରକାର?
अच्छा, मुंडा फुंडा भी खाना मिलेगा?
ମୁଣ୍ଡା?
मुंडा।
ମିଳିବ।
मिलेगा?
ହଁ, ଖଜୁରୀ ମୁଣ୍ଡା, କଦଳୀ ମୁଣ୍ଡା, ଆଉ ଡେ ଗଛ ଯୋଉ ତାଡ଼ି ହାଣି ହୁଅନ୍ତି, ସେଇଟା ସରପ ମୁଣ୍ଡା।
ସେଗୁଡ଼ା କଣ ବାବା?
ଲାଷ୍ଟିଂ କରିବ ଏନ୍ତୁଳି ଜାଳିବାକୁ।
ସେଗୁଡ଼ା ମୋର ଦରକାର ନାହିଁ ବାବା।
ଓ, ହେରା ନୋ?
ନୋ, ନୋ, ନୋ ଚାହିଏ।
କାହିଁକି, ହେରା କଣ ଚିରିବାକୁ ପରିଶ୍ରମ କି କଚ କାଚ ଟାଙ୍ଗିଆ ପଶିବ ତ?
ସେଗୁଡ଼ା ଆମର କାମରେ ଆସିବ ନାହିଁ ବାବା।
ହେରା ବା ଶୁଖିକି ଅଛି, ଏନ୍ତୁଳି ଜାଳିବାକୁ ହେଲେ ମୁଣ୍ଡା ଦରକାର। କେତେ ଛୋଟ।
ତମେ ମୁହଁ ସମ୍ଭାଳି କଥା କୁହ ବାବା।
ଛୋଟିଆ ପିଲାଟା କି ବେଶୀ ଧୂଆଁ ହେଇଯିବ?
ଓ, ଛୋଟିଆ ପିଲାଟା।
ଓ, ଆଙ୍କର ପୁରା ଫ୍ୟାମିଲି ନାହିଁ। ଆଉ ମୁଣ୍ଡା କଣ କରିବ?
ସେ କଥା ପଚାରୁନ।
ହଁ।
ଅସନ ବସନ ମନୋହର ପେଡି।
ଆଚ୍ଛା।
ଯେଉଁଦିନ ଇନ୍ଦ୍ର ରାଜା ଜଳବୃଷ୍ଟି କରିବେ, ଏ ଗୋସାଇଁ ରହିବ ଆସନ ପେଡ଼ିରେ ବାବା।
ବାବା।
ହଁ ବାବା।
ଭଗବତ ଟୁଙ୍ଗି ଅଛି, ରହିଥିବ।
ହଁ ବାବା।
ତମର ପୁରା ଫ୍ୟାମିଲି ନାହିଁ?
No, no.
ହଁ, ଆଚ୍ଛା।
ମନ୍ଦ ବିହି କରମେ ଥିଲୁ ଲିହିରେ ମନ୍ଦ ବିହି କରମେ।
କନ୍ଦର୍ପ ଯାଉ ଗୋ ପ୍ରପଞ୍ଚ କନ୍ଦର୍ପ ଯାଉ, କେତେ ମୁଁ ସହିବି ଆଉ। ଯୁବା କାଳେ ବନ୍ଧୁ ଛାଡ଼ି ଗୋ, ଯୁବା କାଳେ ବନ୍ଧୁ ଛାଡ଼ି ଗଲେ କାହିଁରେ ମନ। ଯୋଗୀ କୂଳେ ହୋଇ ଜାତ ଗୋ, ଯୋଗୀ କୂଳେ ହୋଇ ଜାତ, ନିଯୋଗୀ ହୋଇଲି ମୁଁ ତ। ଯୋଗୀ କୂଳେ ହୋଇ ଜାତ ଗୋ, ଯୋଗୀ କୂଳେ ହୋଇ ଜାତ, ନିଯୋଗୀ ହୋଇଲି ମୁଁ ତ। ଭେଟାଇ ଦେବ କେ ରଘୁ, ଭେଟାଇ ଦେବ କେ ରଘୁ ନାଥ ପହିରେ ମନ। ମଉସା,
କଣ କିଲା ଝିଅ?
ମଉସା, ଜଣେ ଯୋଗୀ ଆସିବାରେ ଦେଖିଛ କି?
ତମର ଯୋଗୀ ଘର କିଲା ଝିଅ?
ହଁ ମଉସା।
ହଁ, ବେଶଭୂଷା ତ ଜଣା ପଡୁଛି। ଆଉ କୁଆ ଘରୁ ପଳେଇ ଆସିଛି?
ହଁ ମଉସା।
କେତେ ଦିନ ହେଲା କିଲା ଝିଅ?
ଏଇ ମାସେ ହେଲା ଲୋ ମଉସା।
ଖୋଜା ଖୋଜି କରିନଥିବୁ ଆଉ ଘର?
କରିଛି ନା।
କେତେ ଦିନ ହେଲା?
2 ମାସ ହେଲା ଲୋ ମଉସା।
ଆଉ ଡେରି କରିଦେଲୁଣି, ଖୋଜିଲେ ଆସିକି ମାଛେ ପଶୁଆ ହେଇଗଲା ଆହୁରି। ଆଉ ହେଲେ ଝିଅ।
ମଉସା।
ଆଚ୍ଛା, ତମର ଯୋଗୀ ଘର, ତୁ ଖୋଜୁଛୁ, ପଳେଇଲେ ତୋ ବର।
ହଁ ମଉସା।
ହଁ, ଛାଡ଼ିକି ଘର ଦ୍ୱାର।
ହଁ।
ଘରେ କଣ କଜିଆ ନାଗିଥିଲ?
ହଁ।
ହଁ, ପଦେ ପଦେ ନାଗି ଯାଇଥିବ। ଆଉ ଯେ ତୁ ବୁଲି ବୁଲି ଖୋଜୁଛୁ ଏ ଖରା ଦିନଟାରେ।
ହଁ।
ହଁ, ସେଇଥିପାଇଁ ପିଲାଟା ଦେଖୁନ କି ଦୁର୍ବଳିଆ ଦେଖାଗଲାଣି, ହାଲିଆ ହେଇକି।
ମଉସା।
ଓ ଲୋ।
ଦୁଃଖ କହିବି ନା ସୁଖ କହିବି?
ହଁ।
କି ଯାହା ଅଙ୍ଗେ ଲିଭେଇଛି ତାହା କହିବି ଲୋ ମଉସା।
ହେଲେ ଝିଅ।
ମଉସା।
ଦୁଃଖ ସୁଖ ତ ଲାଗି ରହିଛି ପରିବାର ମାନେ। ଆଚ୍ଛା, ତୋର କଣ ଅଙ୍ଗେ ନିଭେଇଛି କହିଲୁ?
ମଉସା ମୋର କରମ ଦଶାଲ ମଉସା ମୋର।
ଛାଡ଼ି ଦେଇ କୁଆ ଯାଇଛି ଦେଖୁଛଟି।
ମଉସା, ବାଳୁତ କାଳରୁ ହୋଇଲି ବିଭାଲ, ହୋଇଲି ବିଭା, କରି ନାହିଁ ଦିନେ ସ୍ୱାମୀଙ୍କ ସେବା।
ଓହୋ
ବାଳୁତ କାଳରୁ ହୋଇଲି ବିଭାଲ, ହୋଇଲି ବିଭା, କରି ନାହିଁ ଦିନେ ସ୍ୱାମୀଙ୍କ ସେବା।
ଝିଅ, ଛୋଟ ଦିନୁ ବାହାରିଥିଲୁ, ବୟସ ହେଇନଥିଲା, ସେଇଥିପାଇଁ ଠକିଦେଲା ସେ।
ମଉସା, ହଁ ମଉସା। ଯୋଗୀ ହସ୍ତ ଧରି ହେଲି ଏତେ ସରି, ପୋଡ଼ି ଯାଉ ମୋର ପୂର୍ବ ତପସ୍ୟା। ସିନ୍ଦୁର କଜଳ ଚିତାଳ ତାଲ, ଚିତାଳ ବସନ ଭୂଷଣ ହେଲାଣି। ସିନ୍ଦୁର କଜଳ ଚିତାଳ ତାଲ, ଚିତାଳ ବସନ ଭୂଷଣ ହେଲାଣି। କରିଛି ନିୟତ ନ ଦେଖିଲେ ନାଥ ନ ବାନ୍ଧିବି ଆଉ ମସ୍ତକେ ଖୋସାଲ।
ଦେଖୁଛ ସ୍ୱାମୀ ଠେଇ କେତେ ତାର ଭକ୍ତି ଯେ ସ୍ୱାମୀ ଘରେ ନାହିଁ। ପ୍ରକୃତରେ କହିବାଟା ସତ କଥା, ଯଦି ସ୍ୱାମୀ ଘରେ ନାହିଁ ଏ ବେଶଭୂଷା ହବ କାହା ପାଇଁ? ଏଭଳିଆ ପ୍ରତିବର୍ତ୍ତା ନାରୀକି ଛାଡ଼ିକି ସେ ଯାଇଛି। ଝିଅ, ଆଚ୍ଛା ଗୋଟେ କାମ କରିପାରିବୁ?
ମଉସା, କୁହ ମଉସା।
ତୋ ସ୍ୱାମୀ ଦେଖିବାକୁ କେମିତିଆ, ତାର ରୂପ ଲକ୍ଷଣ କହିପାରିବୁ?
କହିପାରିବି ଲୋ ମଉସା।
ମୁଁ ଯୋଉଠି ଦେଖିବି ତାକୁ ଘୋଷାଡ଼ିକି ଆଣିବି।
ରାମାନନ୍ଦୀ ଚିତା କପାଳେ ସାଜେଲ, କପାଳେ ସାଜେ, ଗଳାରେ ରୁଦ୍ରାକ୍ଷ ମାଳା ବିରାଜେ। ରାମାନନ୍ଦୀ ଚିତା କପାଳେ ସାଜେଲ, କପାଳେ ସାଜେ, ଗଳାରେ ରୁଦ୍ରାକ୍ଷ ମାଳା ବିରାଜେ।
ଝିଅ, ରାମାନନ୍ଦୀ ଚିତା କରିଛନ୍ତି, ଗଳାରେ।
ମଉସା, ହଁ ମଉସା।
ତା ଲାଗି ଶରୀର ହୁଆଇ ସ୍ଥିର, ବାବୁ ଅଛି ବସି ଦିବସ ନିଶାଲ। ଖେଳ କୌତୁକା ବିନୟ ବାଣୀ ବିନୟ ବାଣୀ, ମନେ ପଡ଼ିଲେ ଖେଳ କୌତୁକା ବିନୟ ବାଣୀ ବିନୟ ବାଣୀ, ମନେ ପଡ଼ିଲେ ହୁଏ ହାଣି। ସ୍ନେହ ଅନୁରାଗ ଶୃଙ୍ଗାର ସମ୍ଭୋଗ ସପନ ହୋଇଲା ଇଙ୍ଗିତ ଭାଷାଲ। ହସ୍ତେ ଜପାମାଳା କର୍ଣ୍ଣେ କୁଣ୍ଡଳ, କର୍ଣ୍ଣେ କୁଣ୍ଡଳ, ଗଣ୍ଡ ମଣ୍ଡଳକୁ ଦିଶେ ମଞ୍ଜୁଳା। ହସ୍ତେ ଜପାମାଳା କର୍ଣ୍ଣେ କୁଣ୍ଡଳ, କର୍ଣ୍ଣେ କୁଣ୍ଡଳ, ଗଣ୍ଡ ମଣ୍ଡଳକୁ ଦିଶେ ମଞ୍ଜୁଳା।
ଝିଅ, ବାବା ମାଳା ଜପୁଛନ୍ତି, କାନରେ କୁଣ୍ଡଳ ଲଗାଇଛନ୍ତି।
ମଉସା, ହଁ ମଉସା, ହଁ ମଉସା।
ହଁ।
ତା ଲାଗି ଶରୀର ହୁଆଇ ସ୍ଥିର, ବାବୁ ଅଛି ବସି ଦିବସ ନିଶାଲ।
ଝିଅ, ତୁ ଯୋଉ ପ୍ରକାର ରୂପ ଲକ୍ଷଣ କହିଲୁ, ସେମିତିଆ ବାବା ଜଣେ ଆମ ଗାଁରେ ଅଛନ୍ତି।
ମଉସା। ହଁ ମଉସା। ମଉସା,
ହେ 2 ଦିନ କହିକି 14 ଦିନ ହେଲାଣି ଜମା ଯାଉନାହାନ୍ତି।
ତେବେ ଟିକେ ଡକାଇ ଦିଅ ମଉସା।
ମୁଁ ଡାକୁଛି, ଯଦି ସେ ତୋର ହେଇଥିବେ ତାହେଲେ ତୋ ଭାଗ୍ୟ ବଦଳି ଗଲା, ନହେଲେ ଦେଖିବା। ଆଉ ବାବା, ବାବା, ଇଆଡ଼େ ଆସ, ଭଲ ଗଞ୍ଜେଇ 2.5 କିଲୋଟି ଆଣିଛି, ଆସ ଆଜି।
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା କୃଷ୍ଣ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଏଇ କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ବାବା, ସକାଳ ହେଇଗଲାଣି ବାବା।
ହଁ ବାବା। ସକାଳ।
ଆମ୍ଭକୁ ଏଥର ବିଦା ଦିଅ, ଆମ୍ଭେ ଏଥର ଆମ ଆଶ୍ରମକୁ ଚାଲି ଯାଉଛୁ।
ପଳେଇବ?
ପଳେଇବୁ ବାବା।
ସକାଳ ପାଇଗଲା ଆଉ।
ସକାଳ ପାଇଗଲାଣି ତ ବାବା, ଦେଖୁଛ, ପଚାରୁଛ କ'ଣ?
ଓହୋ, ଏବେ ସକାଳ ହେଇଗଲାଣି, ପଳେଇବ?
ପଳେଇବୁ।
ଯୋଉ ଘରେ ଥିଲ ସଫାସଫି କରିଦେଇଛ?
ସଫା ମୁଁ କରିବି।
ଓ ବାବାଜୀ ରହିବ, ସଫା କରିବ ନାହିଁ?
ସଫା ବାବା, ତମ ଗ୍ରାମବାସୀ ଟିକେ କରିଦେଲେ କ'ଣ ଉପକାର ହେବ ନାହିଁ?
ହଁ ହଁ, ବାବାଙ୍କ ସେବା ଭଗବାନଙ୍କ ସେବା ଯାହା ମୁଁ ଜାଣିଛି। ଏ ବାବା।
ହଁ ବାବା।
ନା ବାବା ଭଲ, ଅକ୍ଷର ଅକ୍ଷର ପାଳନ କରୁଛି ମୁଁ ଆଉ।
ବାବା ତ ଶୁଣୁଛ ଆଉ।
ହୁଁ ହୁଁ ଆଚ୍ଛା ବାବା।
ହଁ ବାବା।
ଯାହା କହିବ ମିଛ କହିବ?
ମିଛ କହିବି।
ଆଉ କୋଉ ବାବା ତମେ? ମାନେ ମିଛ କହିବ ନା ସତ କହିବ?
ତମେ ତ କହୁଛ ମିଛ କହିବାକୁ, ଆଉ ମୁଁ ସତ କିପରି କହିବି?
ତମେ ସତ କହିବ କହୁଛ?
ନାଇଁ, ମୁଁ ମିଛ କହିବି।
ଘରୁ ଯେତେ ଆସିଲ ଗାଁରୁ ବାବା, ସିଏ କାନନି।
ହ୍ୟାଲୋ। ହ୍ୟାଲୋ, ଏକ ବିଶେଷ ଘୋଷଣା। ନୟାଗଡ଼ ସାଉଥ ଇଣ୍ଡିଆନର ଦହିମା ସେ ମହାଶୟ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଯୋଗିଆଣୀ ମନରେ ସନ୍ତୁଷ୍ଟ ଲାଭ କରି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ମଞ୍ଚସ୍ଥ ହୋଇଯାଇଥିବା ଭାଇ ରୋଲରେ ସନ୍ତୁଷ୍ଟ ଲାଭ କରି ବାଲିପାଟଣାର ପାଣ୍ଡବ ମହାରଣା ସେ ମହାଶୟ 21 ମାଟି ମୁଦ୍ରା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ। ଧନ୍ୟବାଦ, ଜୟ।
ବାବା।
ବାବା।
ହଁ।
କଣ କହୁଥିଲ କୁହ।
ନାଇଁ, ମିଠା କଥା ଭାବିଦେଲି।
ମିଠା?
ଯେ ବାବା, ତମେ ଯେତେବେଳେ ଘରୁ ଆସିଲ, ମାନେ ଗାଁରୁ ନା ଘରୁ ଆଇଥିଲ?
ହଁ। ଆଶ୍ରମରୁ ବାବା।
ଆଶ୍ରମରୁ। ଆଚ୍ଛା, ତମର ଫ୍ୟାମିଲି ଥିଲେ ନା ନଥିଲେ?
ଫ୍ୟାମିଲି ବାବା ମୂଳରୁ ନାହିଁ, ଆଉ ଏବେ ଆସିବ କୋଉଠୁ?
ଟୋଟାଲ ନାହାନ୍ତି ଆଉ?
ନାଇଁ ବାବା।
ଆଚ୍ଛା, ଫ୍ୟାମିଲି ନାହାନ୍ତି, ଠିକ ଅଛି। ଭାର୍ଯ୍ୟା?
ସେଇଟା ପୁଣି କଣ ବାବା?
କଣ ଭାର୍ଯ୍ୟା ଜାଣିନ କଣ?
ନାଇଁ।
ଆଚ୍ଛା, ମାଇପ ଅଛନ୍ତି ନା ନାଇଁ?
ତମେ ଏମିତି କଣ କଥାବାର୍ତ୍ତା କରୁଛ ବାବା?
ଓହୋ, ଭୁଲ ହେଇଯାଉଛି। ସ୍ତ୍ରୀ?
ଫିର ସେ ବୋଲ ରହା ହେ ପାଗଲ ଆଦମୀ।
ମାନେ ତମେ କଣ ସ୍ତ୍ରୀ ବି ନାହିଁ?
ସେଇଟା ପୁଣି କଣ?
ସ୍ତ୍ରୀ ନାହିଁ, ଭାର୍ଯ୍ୟା ନାହିଁ, ମାଇପ ନାହିଁ, ୱାଇଫ କୋଉ ଗୋଟାକ ନାହାନ୍ତି ତମର?
ନାଇଁ ବାବା, କେହି ନାହାନ୍ତି।
ନାହାନ୍ତି କେହି?
ନା।
ଆଚ୍ଛା, ଏ ପିଲାଟାକୁ ଚିହ୍ନିଛ?
କୋଉ ପିଲା ବାବା?
ଓହୋ, ତମକୁ ଦେଖାଯାଉନି କି?
ନାଇଁ।
ଦେଖାଯାଉନି?
ନା।
ଅନ୍ଧାର କଣା?
ତ୍ରିକାଳଦର୍ଶୀ ବାବା।
ଓହୋ ହୋ ହୋ।
ଆଖି ବୁଜିଲେ ବି ସବୁ ଜାଣିପାରେ ମୁଁ।
ଅନେଇଲେ ଦେଖାଯିବନି? ତମେ କଣ ଭାଲୁ, ଦିନ ବେଳେ ଦେଖାଯାଉନି?
ମୁଁ ତାଠାରୁ ବଳକ ବାବା।
ରଣା ସାପ?
ରଣା ସାପ।
ତାକୁ ବି ଦିନ ବେଳେ ଦେଖାଯିବନି। ସେ ତ୍ରିକାଳଦର୍ଶୀ, ରାତିରେ ଦର୍ଶେଇକି ଯିବେ, ଦିନ ବେଳେ ଯୋଉଠି ସେଇଠି ଚେକା ମାରିକି ରହିବେ।
ସେମାନେ ରାତ୍ରଦର୍ଶୀ ବାବା, ତ୍ରିକାଳଦର୍ଶୀ ନୁହେଁ।
ରାତ୍ରଦର୍ଶୀ?
ସେମାନେ ରାତ୍ରଦର୍ଶୀ।
ତମେ ଆଉ କୋଉ ଦର୍ଶୀ? ହରିୟାଣା ଟୋଟାଲ ନୁହଁ?
ତ୍ରିକାଳଦର୍ଶୀ ବାବା।
ହଁ, ତିନି ପୁର କଥା ଜାଣିବ।
ହଁ।
ୟାକୁ ଦେଖିପାରୁନ ଏଇ ହାଫ କିଲୋମିଟର ଥାଇକି।
କିଏ ବାବା?
ଓହୋ, ଝିଅ ପିଛେ ମୁଡୁ। ଆଚ୍ଛା, ଦେଖିଲୁ ଏଇ ବାବା?
ହଁ ଲୋ ମଉସା, ଏଇ ଜଣ।
ହଁ।
ବାବା, ବାବା, ମଠ ମାରା ହେଇଗଲା ବାବା, ବାବା, ମଠ ମାରା ହେଇଗଲା ବାବା। 12 ବର୍ଷ ତପସ୍ୟା ଶୁଖୁଆ ପଡରେ ଗଲା ବାବା।
ମଉସା।
ରହ ରହ, କୋଉ ଶୁଖୁଆ ଆଣିଥିଲ?
ଶୁଖୁଆ ଆଣିଥିଲ?
ତମେ ଆଇଁଷ ଖାଉନା, ଶୁଖୁଆ
12 ବର୍ଷର ତପସ୍ୟା ଶୁଖୁଆ ପଡରେ ଗଲା ବାବା।
ଓ, ଶୁଖୁଆ ଧୂଆଁ ବାଜିଗଲା କି?
ଶୁଖୁଆ ଧୂଆଁ ବାଜିଗଲା।
ଆକୁ ଚିହ୍ନିନ?
ଏ ନାରୀ କିଏ ଚାମ୍ପାକୁ ଛୁଇଁଲା କଣ ପାଇଁ ବାବା?
ଝିଅ।
ଇଏ ମୋର ସ୍ୱାମୀ ଲୋ ମଉସା।
ବାବାଙ୍କୁ ଛୁଇଁଦେଲୁ କି?
ହଁ।
କେତେ ଛୁଇଁଥିଲା ତମ ଗଛରେ? ହଁ, ଆଚ୍ଛା, ତାକୁ ଚିହ୍ନିନ କି ଜାଣିନ?
ଏ ନାରୀ କିଏ ମୁଁ ଆକୁ ଚିହ୍ନିନି କି ଜାଣିନି ବାବା।
ସିଏ ଯାହା ଜାଣିଛି ସ୍ୱାମୀ ବୋଲି ଆଉ।
ସିଏ କହିଲେ କଣ ହେଇଯିବ?
ତମ ପାଖରେ ପ୍ରମାଣ ଅଛି ଚିହ୍ନିନ ବୋଲି?
ମୁଁ କାହିଁ ପ୍ରମାଣ ଦେବି ବାବା?
ପ୍ରମାଣ ଦବନି?
ମୁଁ କାହିଁ ପ୍ରମାଣ ଦେବି?
ଆଉ ପ୍ରମାଣ ଦବନି ବୋଲେ ମୁଁ ଅଟୋ ବୁଝି ଯାଉଛି, ନେଇକି ପଳ।
ବୁଝିଦିଅ।
ନେଇକି ଯିବ ହରି?
ତାକୁ କଣ ପାଇଁ ନେଇକି ଯିବି?
ଆଉ କଣ ଅଟୋରେ କୋଉଟା ନବ, ଜଟ ନଦୀ କି?
ବ୍ୟାଗ ବସ୍ତାନି ବାବା।
ବସ୍ତାନି?
ହଁ ବାବା।
ଅଙ୍ଗନବାଡ଼ି ଯାଉଛ କି ଆଉ? ପ୍ରମାଣ ଦିଅ ଚିହ୍ନ, ନହେଲେ ସମାନ ଭାବରେ ଚୁଟି କାଟିକି ଛାଡ଼ିବି।
ତାହେଲେ ପ୍ରମାଣ ଦେବା ପାଇଁ ପଡିବ। ତାହେଲେ ମୁଁ କହୁଛି ବାବା।
ହଁ।
ଏ ଜହ୍ନି ମାଞ୍ଝି କିଲୋ ଜହ୍ନି ମାଞ୍ଝି, ଡାକ ନାହିଁ କି ହାକ ନାହିଁ, ପଳେଇ ଉଠାଉ। ନର ମାଙ୍ଗି ତୁ ଅଟୁକା ପ୍ରାଣ ଚଙ୍ଗିରେ ନର। ସନ୍ନ୍ୟାସୀ ଦେଖିଣ କେତେ, ସନ୍ନ୍ୟାସୀ ଦେଖିଣ କେତେ କରୁ ଭାଙ୍ଗିରେ ନର।
ଝିଅ।
ମଉସା।
ବାବା କଣ ଜବର ଡେଇଁଲେଣି ରାଗିକି।
ତାହେଲେ ମୁଁ ପଦେ କହୁଛି ମଉସା। ଆଷାଢ଼ରେ ମେଘ ରଡ଼ି ଛାଡ଼ଇ, ଏଇ ଗଛରୁ ପତର ଝଡ଼ି ପଡ଼ଇ, ଗଡ଼ିଆରେ ଫୁଟେ କଇଁ, ଭୁଲତ ନ ପାଇ ରସିକ। ଏଇ ଯୋଗୀ ମୋର ପତି ଲୋ ମଉସା, ଏହି ଯୋଗୀ ମୋର। ବଳେ ଧରି ମତେ କଲା ନୀତି, ଏତ କଲା ନୀତି ଲୋ, ଏବେ ବୋଲାଉଛି।
ଝିଅ।
ହଁ ବାବା।
ଆଉ ବୁଢ଼ା ପଡ଼ା ଟିକେ ହେଇଥିବ।
ହଁ ମଉସା।
ଆଚ୍ଛା, ଯେତେବେଳେ ତୋତେ କହିଲେ ବାହାର ହବା କଥା, ତୁ ଠକିନି ମନା କଲୁ, କହିଲେ ଆମ ଜାତି ଧରିବେ।
ହଁ।
ବାବା।
ହଁ ହଁ।
ସେ ତ କହିଲା ତମ ଇଚ୍ଛାରେ ମୁଁ ବାହା ପାରିବିନି, ମୁଁ ଘରେ ପଚାରି। ତମେ କହିଲ ଘରୁ କମେଇବ, ମୁଁ ଏ କଥା ଜାତି କଥା ବୁଝିବି।
ତମେ କହିଥିଲ।
ଏତେ ସି କଣ ତମେ ମନା କରୁଛ?
ସେ ନାରୀ କିଏ ସେ ମୁଁ ତାକୁ ଚିହ୍ନିନି କି ଜାଣିନି।
ଓ, ଚିହ୍ନିନ?
ନାଇଁ।
ଜାଣିଛ ଯାହା।
ଜାଣିନି କହିଲି ପରା, ତମେ ଓଲଟା କଣ କହୁଛ?
ହଁ, କୋଉଟା ନୁହଁ?
ନା।
ଆଉ ଯେ କହିଲ ଜାଣି।
ତାହେଲେ ମୁଁ ପଦେ କହିବା ବା।
ହଁ।
ଏ ଛଇଳି ଟୋକି ବଡ ଛନକି ଛନ ଛନ ହେଲା କାହାକୁ ଦେଖି ଚାଖିଗଲା କେ ରସ ଚତୁରପଣରେ ଗୋଡାଇ ଅଛି। କେଉଁ ଦେଶର ଏ ନାରୀ ଏ ବାବା, କେଉଁ ଦେଶର ଏ? ଏକା ହୋଇ ବୁଲୁ ଅଛି କି ପରି, ଏତ ଅଛି କି ପରି, ଏ କାହାକୁ ଭୟ?
ଝିଅ।
ମଉସା।
ବାବା କହିଲେ ଏ କୋଉ ରାଜ୍ୟର ମୁଁ ଚିହ୍ନି ନାହିଁ, ଏ ଏକୁଟିଆ ବୁଲିକି ଯାହାକୁ ମନ ତାହାକୁ କହୁଛି ମୋ ସ୍ୱାମୀ ବୋଲି।
ହଁ।
ହଁ, ବାବା ନାହିଁ କଲେ।
ତାହେଲେ ମୁଁ ପଦେ କହୁଛି।
କହ।
ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା, ଧନ ରୁଆ ବେଉସା ପଡିଥିଲା ଇନ୍ଦ୍ରଧନୁ, ଏ କିଆ ବୁଦା ମୂଳେ ମନ ଦିଆ। ତୁଳା ମୁହାଁ କାକ ଏହି ଲୋ ମଉସା, ତୁଳା ମୁହାଁ। ପୂର୍ବ କଥାକୁ ପାସରି ଦେଇ, ଏତ ପାସରି ଦେଇଲୋ, ଏବେ ଦେଖାଉଛି।
ଆଚ୍ଛା, ହେଲେ ଝିଅ।
ମଉସା।
କିଆ ବୁଦା ମୂଳେ ମନ ଦିଆନିଆ?
ହଁ ମଉସା।
ହଲୋ ଝିଅ।
ହ୍ୟାଲୋ, ବିଶେଷ ଘୋଷଣା, ସାଉଥ ଇଣ୍ଡିଆନର ବାପା ଯୋଗ୍ୟାଣି ସନ୍ତୋଷ ଲାଭ କରି 20 ଭାତ ମଧ୍ୟ ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ବାବା।
ହଁ ବାବା।
ସିଏ ତ ଯାଇଥିଲା ବିଲକୁ ଭାତ ନେଇକି, ତମେ ତା ପଛେ ପଛେ କୁଆ ଯାଇଥିଲ?
ହଁ ହଁ।
ସେଇଟା କଣ ମିଛ?
ସବୁ ମିଛ।
ଓ, ସତଟା ତମ ପାଖରେ ତାହେଲେ?
ସବୁ ମୋ ପାଖରେ।
କହିଲ ସତଟା କଣ?
ତାହେଲେ ମୁଁ ପଦେ କହିବା ବା। ଏ ଚତୁରୀକି ଦେଖି ଯାଇ ଚମକି ଚଙ୍ଗ ଚଙ୍ଗ ହେଲା କାହାକୁ ଦେଖି ଚାଖିଗଲା କିଏ ରସ ଚତୁରପଣରେ ଗୋଡ଼ାଇ ଅଛି। ଆମ୍ଭେ ଅଟୁ ସିଦ୍ଧ ଯୋଗିଆ ବାବା, ଆମ୍ଭେ ଅଟୁ ସିଦ୍ଧ। ଗୃହକର୍ମ ତେଜି ହେଲୁ ବୈରାଗୀ, ସତେ ହେଲୁ ବୈରାଗୀ, ଏ ମରିବୁ ଏ।
ଝିଅ।
ମଉସା।
ବାବା କହିଲେ ନାରୀ କିଏ ମୁଁ ଜାଣିନାହିଁ।
ହଁ।
ମୋର ହେ ଲୋଭ ନାହିଁ। ଆରେ ମୋର ଚାଳ ଚାଳ ସମ୍ପତ୍ତି ଛାଡ଼ି ଦେଇକି ଘରୁ ଆସିଲେ, ଆସିକି ମାଟି ଧରିକି ପଳେଇ ଆସିଛି। ମୁଁ ବାଜି ହେବି ନାରୀ କାହିଁ ମୁଁ ଅନେଇବି?
ମଉସା।
ହଁ।
ତାହେଲେ ମୁଁ ପଦେ କହୁଛି।
କହୁନୁ।
ଭାଦ୍ରବ ମାସରେ ଖୁଦୁରୁକୁଣୀ, ଟୋକି ଭୁଆସୁଣୀ ରୋଷେଇ ତୁଣି ଖଇଡାଲା ଠାବେ ଠାବେ, ଏଇ କବାଟ କଣରେ ଆଖି ଠାର। ହସ୍ତେ ଦିନେ ଧରି ଥାଳ ଲୋ ମଉସା, ହସ୍ତେ ଦିନେ ଧରି। ଭିକ୍ଷା ମାଗି ଆସି କଲେ ଜଞ୍ଜାଳ, ଏତ
ଦୂରକୁ ଠିକି ଆସିଥିଲେ?
ହଁ ମଉସା।
କୋଉ ବାଣ ଆଣିଥିଲେ?
ତାଳ ଫୋଟକା।
ହଁ, ଶବ୍ଦ ପ୍ରବଳ, ପଇସା କୋହଳ ଆଉ।
ହଁ।
ହେ ବାବା।
ହଁ ବାବା।
ଆଣିଥିଲ ତ ବାଣ, ଭୋଗ ଖାଇଲେ ଆସିକି ଭଲ ଲାଗୁଥିଲା। ଖାଇଛ?
ମିଠା ଲାଗିବ।
ହଁ।
ମିଠା ଲାଗିବ ଭୋଗ ଖାଇଲେ ତମେ।
ହଁ, ସେଇଟା ତମେ ଜାଣିଥିବ ଆଉ। ଆରେ ଝିଅ।
ମଉସା।
ମାନେ ଘରେ କିଏ ନଥିଲେ, ଭିକ ମାଗି ଯାଇଥିଲେ?
ହଁ ମଉସା।
ଏ ତୋ ହାତରେ ଫୁସୁର ଫାସର ହେଇକି ମୋ ଗେଲୁ ପୁଚୁ କହିକି ତୋତେ ଫସାଫସି କରିକି ଆଣିଲେ ହେରି।
ହଁ।
ଆଉ ଏତେ ଏସି କଣ ବାସନା ହଉନି?
ସେ ନାରୀ ସବୁ ମିଛ କଥା କହୁଛି ବାବା।
ଓ, ତମେ ସତିଆ?
हम सच बोल रहे।
ସେଇଟା ବି ଉପରବାଲା କହିଥିଲା?
ହଁ।
ଏମିତି ଠକିକି ବାହାରି ପଡ଼ିବି।
ସବୁ ତ ଉପର ବାଲା କହିବ, ଆଉ ତମେ କଣ କରିବ?
ହଁ, ତମର ଉପରବାଲା ତମ ବଁସିକିଆ ଯେମିତି ଆଉ।
ମାଉସୀ ପୁଅ ଭାଇ।
ହଁ।
ତାହେଲେ ମୁଁ ପଦେ କହିବି ବାବା।
କହୁନ।
ଏ କକାରୁ ଅଛି, ଚୋଳ ବୟ ଅଛି, ଭେଣ୍ଡିଆ ଦେଖିଲେ ଦେଉଛି ଅଛି, କେଡ଼େ ହେଲା ଚୁକି ତୁଇଲ ପରପୁରୁଷକୁ ଆଦର କରୁଛୁ। ହର ମୋହିନୀ ମତେ ହର ବରକନା। ହର ବର ନା ବୋଲି ମତେ ଆଉ ବର୍ଣ୍ଣା।
ମଉସା।
ବାବା କହିଲେ ତୁ ଆଉ କୁଆଡ଼େ ଦେଖେ, ମୋତେ ସ୍ୱାମୀ ବୋଲି ତୁ ମୋ ପଛରେ ଆଉ ଗୋଡ଼ା ନା, ମୁଁ ହତାଶିଆ ହଉଛି।
ତାଙ୍କେ କହିଦେଲେ କଣ ହେଇଯିବ?
କିଏ କହିଦେଲେ?
ତାଙ୍କେ କଣ କହିଦେଲେ?
ଏମିତି ସ୍ୱାମୀ କହୁଛି, ସେମାନେ କହିଲେ କଣ ହବନି? ଗଲେ କହିଲେ ସିନା ତମ ମନଟା ଆଦର ହୁଅନ୍ତା।
ମଉସା।
ଓଲ।
ମୁଁ ତ ଆଜି ନେଇକି ଯିବି ଆଉ।
ବାବାଙ୍କୁ?
ହଁ।
ବଡ କାକୁଡି ବିକା ବେକ ଆଣିଛୁ?
ହଁ, ଅଛି ନା।
ହଁ, ହଉ।
ମଉସା।
ଓଲ।
ତାହେଲେ ମୁଁ ପଦେ କହୁଛି।
କହିବୁ ମାନେ ଯେତିକ ରଖିଛୁ ସବୁ ଯାକ କହିକି ଛାଡ଼ିବାନି।
ଆଶ୍ୱିନ ମାସରେ ଦେବୀ ପରବ, କଉଡି ଖେଳରେ ଗେଲ ଗରବ, ଏଇ ଅନ୍ଧାର ରାତିରେ ତାରା, ମଙ୍ଗଳା କୋଠିରେ ନିୟମ କରି ବିରାଡ଼ି ବୈଷ୍ଣବ ଏହି ଲୋ ମଉସା, ବିରାଡ଼ି ବୈଷ୍ଣବ। ବୁଡି ବୁଡି ଜଳେ ପାଣି ପିଅଇ, ଏତ ପାଣି ପିଅଇ ଲୋ, ଏବେ କହେ ନାଇଁ।
ଝିଅ।
ମଉସା।
ମଙ୍ଗଳା କୋଠିରେ ନିୟମ କରିଥିଲ?
ହଁ ମଉସା।
ଏମିତି ମୁଣ୍ଡରେ ହାତ ଦିଆ ନିଆ ହେଇକି?
ହଁ।
ତମକୁ ମୁଁ ଛାଡ଼ିବିନି, ତମ ବିନା ବଞ୍ଚି ପାରିବିନି।
ହଁ।
ହଁ, ବାବା।
ହଁ ବାବା।
ମଙ୍ଗଳା ମନ୍ଦିର ନିୟମ କଲ, କାହିଁ ଶ୍ରୀକ୍ଷେତ୍ର ପୁରୀ ପଳେଇଲନି? ଏଠି ବହୁତ ପଣ୍ଡା ଥିଲେ, ସବୁ ସାକ୍ଷୀ ରହିଥାନ୍ତେ।
ଗାଡି ଭଡା ପଇସା ନଥିଲା ବାବା।
ବାବା ତ ମଙ୍ଗି ଗଲେଣି ଥିରି ଥିରି କିନି।
ମଙ୍ଗି ଯିବେ ଲୋ ମଉସା।
ଯିବେ କୁଆଡ଼େ?
ବେଳ ବାହାରିଲାଣି।
ମାନେ ପଇସା ନଥିଲା?
ମଙ୍ଗିବେନି?
ପଇସା ନଥିଲା।
ହଁ, କାହାର 4 ଦିନ ପାଳ ବୁଲିକି ମୁଗ ପୁରେଇ ଦେଲନି, ଦେଇଥାନ୍ତେ 250 ନେଇକି ଯାଇଥାନ୍ତେ।
ଯାଇକି ଟିକେ କରିଦେଇକି ଆଣନ୍ତ ଯଦି ଭଲ ହୁଅନ୍ତା।
ହଁ, ତାମାନେ ଏରା ମିଛ?
ସବୁ ମିଛ।
ମଙ୍ଗଳା କୋଠିରେ ସତ୍ୟ କରିବାଟା ବି ମିଛ?
ସବୁ ମିଛ।
କଣ ଝିଅଟା ଏତେ ମିଛେଇ?
ନା, ଝିଅ ପିଲା କାହିଁ ମିଛ କହିବେ, ପୁଅ ପିଲା ମିଛ କହିବେ ଆଉ।
ତମେ ସତ୍ୟ କହୁଛ?
हम सच बोल रहे।
ହଁ, ସିଏ ବି ଉପରବାଲାର କଥା।
ଉପର ବାଲା ଏଇଠୁ କୁଆଡେ ଆସିଲା?
ହଁ, ଦେ କହିଲେ ଉପର କଣ?
ତାହେଲେ ମୁଁ ପଦେ କହୁଛି ବାବା। ଏ ସଜନା ଗଛରେ ବସିଛି କାବତ ପକ୍ଷୀ ଚର ଚର କରୁଛି, ସୁନ୍ଦରୀ ନାରୀକୁ କଥାରେ କହନ୍ତି। ଏ ଚତୁରୀ ନବ ବାଳା ବାବା, ଏ ଚତୁରୀ ନବ। ଗୋଟି ଚିକିଆକୁ ବୀର ଜଳ ସତେ ବୀର ଜଳା ହେ ବୁଲୁଛି ଓଇ ବାବା।
ଝିଅ।
ମଉସା।
ବାବା କହିଲେ ଇଏ ଟିକେ ନବମ ଶ୍ରେଣୀ ପିଲାଟାକୁ ଆଉ ମୁଣ୍ଡ ପାଇଟି କରୁନି, ଯାହାକୁ ଦେଖୁଛି ରାସ୍ତାଘାଟ ତାକୁ କହୁଛି ମୋ ଗେରସ୍ତ ବୋଲି।
ତାହେଲେ ମୁଁ ବୋଧେ କହୁଛି ମଉସା।
ହଁ ବା।
କସିକର ମଙ୍ଗା ହବିଷ ଭାତ କରିଥିଲି କେତେ ସହି ସଙ୍ଗାତ, ସେବିଥିଲି ହର ଚଣ୍ଡୀ ଓଠେ ଧରି ଦଣ୍ଡ ଚୁମ୍ବିଲା ବେଳେ।
ହଁ।
ହସ୍ତେ ଝୁଲା ମୁଣି ଘେନିଲ ମଉସା, ହସ୍ତେ ଝୁଲା ମୁଣି। ଜଳ ଘାଟେ ମତେ କଲା ଦଇନି, ଏତ କଲା ଦଇନି ଲୋ, ଧରି ମୋ ପଣତ।
ଝିଅ, ତୁ ଗାଧେଇବାକୁ ସାଙ୍ଗସାଥି ହାତରେ ଯାଇଥିଲୁ, ସେଠି ବି ପହଞ୍ଚି ଯାଇଥିଲେ?
ମଉସା। ହଁ ମଉସା।
ମାନେ ତୁ କୁଆଡ଼େ ଯାଉଛୁ ବି ତୋ ପଛରେ ରଖୁଛନ୍ତି ହିସାବ।
ହଁ।
ହଏ ବାବା।
ହଁ ହଁ।
ସେ ତ ଗାଧେଇବାକୁ ଗଲା ସାଙ୍ଗସାଥି ସାଥିରେ। ଆଚ୍ଛା, ଗାଁରେ ତ କଥାବାର୍ତ୍ତା ହେଲା, ସେଠି କଣ ମାନିଲାନି ଯେ ଯାଇଥିଲେ ଯମୁନାକୁ ତମେ କଣ କୃଷ୍ଣ?
ମୁଁ ଯଦି ଯାଇଥିଲି, ତମେ କୁଆଡ଼େ ଯାଇଥିଲ?
ହେ, ମୁଁ କଣ ପାଇଁ ଯିବି? ତମେ ତ ତା ପଛ ଛାଡ଼ିନ, ଗୋଡ଼ ଧଇଲ, ସେ ନାହିଁ କଲା ଖୁଣି ଫେର ଏମିତି ପଣତ କାନି ଧରିକି କହିଲ।
ତମେ ଚାହିଁଲ କେମିତି?
ହେବା ସିଏ କହୁଛି।
ସିଏ କହିଲେ କଣ ହବ?
ଓ, ତମେ ଯାହା କହୁଛ ସତ, ସେ ଯାହା କହୁଛି ମିଛ।
ହଁ, ବୁଝୁଛ ଠିକ ଆଉ।
କଣ ସିଏ ହେଲେ ଉପରବାଲା କହି ପଠେଇଥିଲେ।
ଉପର ବାଲା।
ଏ ତୋ ହାତରେ ଫୁସୁର ଫାସର ହେଇକି ମୋ ଗେଲୁ ପୁଚୁ କହିକି ତୋତେ ଫସାଫସି କରିକି ଆଣିଲେ ହେରି।
ହଁ।
ଆଉ ଏତେ ଏସି କଣ ବାସନା ହଉନି?
ସେ ନାରୀ ସବୁ ମିଛ କଥା କହୁଛି ବାବା।
ଓ, ତମେ ସତିଆ।
हम सच बोल रहे हैं।
ଏଇଟା ବି ଉପରବାଲା କହିଥିଲେ।
ହଁ ହଁ।
ଏମିତି ଠକିକି ବାହା ପଡ଼ିବି।
ସବୁ ତ ଉପର ବାଲା କହିବ, ଆଉ ତମେ କଣ କରିବ?
ତମର ଉପରବାଲା ତମେ ବଁସିକିଆ ଯେମିତି ଆଉ।
ମାଉସୀ ପୁଅ ଭାଇ।
ହଁ ହଁ।
ତାହେଲେ ମୁଁ ଆଉ ପଦେ କହିବି ବାବା।
କହୁନ।
ଇଏ କକାରୁ ଅଛି, ଚୋଳ ବହି ଅଛି, ଭେଣ୍ଡିଆ ଦେଖିଲେ ଦେଉଛି ଅଛି, କେଡ଼େ ହେଲା ଚୁକି ତୁଇଲ ପରପୁରୁଷକୁ ଆଦର କରୁଛୁ। ହର ମୋହିନୀ ମତେ ହର ବରକନା। ହର ବର ନା ବୋଲି ମତେ ଆଉ ବର୍ଣ୍ଣ।
ମଉସା।
ବାବା କହିଲେ ତୁ ଆଉ କୁଆଡ଼େ ଦେଖେ, ମୋତେ ସ୍ୱାମୀ ବୋଲି ତୁ ମୋ ପଛରେ ଆଉ ଗୋଡ଼ା ନା, ମୁଁ ହତାଶିଆ ହଉଛି।
ତାଙ୍କେ କହିଦେଲେ କଣ ହେଇଯିବ?
କିଏ କହିଦେଲେ?
ତାଙ୍କେ କଣ କହିଦେଲେ?
ଏମିତି ସ୍ୱାମୀ କହୁଛି, ସେମାନେ କହିଲେ କଣ ହବନି? ଗଲେ କହିଲେ ସିନା ତମ ମନଟା ଆଦର ହୁଅନ୍ତା।
ମଉସା।
ଓଲ।
ମୁଁ ତ ଆଜି ନେଇକି ଯିବି ଆଉ।
ବାବାଙ୍କୁ?
ହଁ।
ବଡ କାକୁଡି ବିକା ବେଗ ଆଣିଛୁ?
ହଁ, ଅଛି ନା।
ହଁ, ହଉ।
ମଉସା।
ଓଲ।
ତାହେଲେ ମୁଁ ପଦେ କହୁଛି।
କହିବୁ ମାନେ ଯେତିକ ରଖିଛୁ ସବୁ ଯାକ କହିକି ଛାଡ଼ିବାନି।
ଆଶ୍ୱିନ ମାସରେ ଦେବୀ ପରବ, କଉଡି ଖେଳରେ ଗେଲ କରବ, ଏଇ ଅନ୍ଧାର ରାତିରେ ତାରା ମଙ୍ଗଳା କୋଠିରେ ନିୟମ କରି ବିରାଡ଼ି ବୈଷ୍ଣବ ଏହି ଲୋ ମଉସା, ବିରାଡ଼ି ବୈଷ୍ଣବ। ବୁଡି ବୁଡି ଜଳେ ପାଣି ପିଅଇ, ଏତ ପାଣି ପିଅଇ ଲୋ, ଏବେ କହେ ନାଇଁ।
ଝିଅ।
ମଉସା।
ମଙ୍ଗଳା କୋଠିରେ ନିୟମ କରିଥିଲ?
ହଁ ମଉସା।
ଏମିତି ମୁଣ୍ଡରେ ହାତ ଦିଆ ନିଆ ହେଇକି?
ହଁ।
ତମକୁ ମୁଁ ଛାଡ଼ିବିନି, ତମ ବିନା ବଞ୍ଚି ପାରିବିନି।
ହଁ।
ହଁ ହଁ ବାବା।
ହଁ ବାବା।
ମଙ୍ଗଳା ମନ୍ଦିର ନିୟମ କଲ, କାହିଁ ଶ୍ରୀକ୍ଷେତ୍ର ପୁରୀ ପଳେଇଲନି? ଏଠି ବହୁତ ପଣ୍ଡା ଥିଲେ, ସବୁ ସାକ୍ଷୀ ରହିଥାନ୍ତେ।
ଗାଡି ଭଡା ପଇସା ନଥିଲା ବାବା।
ବାବା ତ ମଙ୍ଗି ଗଲେଣି ଥିରି ଥିରି କିନି।
ମଙ୍ଗି ଯିବେ ଲୋ ମଉସା।
ଯିବେ କୁଆଡ଼େ?
ବେଳ ବାହାରିଲାଣି।
ମାନେ ପଇସା ନଥିଲା?
ମଙ୍ଗିବେନି?
ପଇସା ନଥିଲା।
ହଁ ହଁ, କାହାର 4 ଦିନ ପାଳ ବୁଲିକି ମୁଗ ପୁରେଇ ଦେଲନି, ଦେଇଥାନ୍ତେ 250 ନେଇକି ଯାଇଥାନ୍ତେ।
ଯାଇକି ଟିକେ କରିଦେଇକି ଆଣନ୍ତ ଯଦି ଭଲ ହୁଅନ୍ତା।
ହଁ, ତାମାନେ ଏରା ମିଛ?
ସବୁ ମିଛ।
ମଙ୍ଗଳା କୋଠିରେ ସତ୍ୟ କରିବାଟା ବି ମିଛ?
ସବୁ ମିଛ।
କଣ ଝିଅଟା ଏତେ ମିଛେଇ?
ନା, ଝିଅ ପିଲା କାହିଁ ମିଛ କହିବେ, ପୁଅ ପିଲା ମିଛ କହିବେ ଆଉ।
ତମେ ସତ କହୁଛ?
हम सच बोल रहे हैं।
ହଁ, ସିଏ ବି ଉପର ବାଲାର କଥା।
ଉପର ବାଲା ଏଇଠୁ କୁଆଡେ ଆସିଲା?
ହଁ, ଦେଇ କହିଲେ ଉପର କଣ?
ତାହେଲେ ମୁଁ ପଦେ କହୁଛି ବାବା, ଏ ସଜନା ଗଛରେ ବସିଛି କାବତ ପକ୍ଷୀ ଜର ଜର କରୁଛି, ସୁନ୍ଦରୀ ନାରୀକୁ କଥାରେ କହନ୍ତି ଏ ଚତୁରୀ ନବ ବାଳା ବାବା, ଏ ଚତୁରୀ ନବ। ଗୋଟି ଚିକିଆକୁ ବୀର ଜଳ ସତେ ବୀର ଜଳା ହେ ବୁଲୁଛି ଓଇ ବାବା।
ଝିଅ।
ମଉସା।
ବାବା କହିଲେ ଇଏ ଟିକେ ନବମ ଶ୍ରେଣୀ ପିଲାଟାକୁ ଆଉ ମୁଣ୍ଡ ପାଇଟି କରୁନି, ଯାହାକୁ ଦେଖୁଛି ରାସ୍ତାଘାଟ ତାକୁ କହୁଛି ମୋ ଗେରସ୍ତ ବୋଲି।
ତାହେଲେ ମୁଁ ବୋଧେ କହୁଛି ମଉସା।
ହଁ ବା।
କସିକ ରମଙ୍ଗା ହବିଷ ଭାତ କରିଥିଲି କେତେ ସହି ସଙ୍ଗାତ, ସେବିଥିଲି ହର ଚଣ୍ଡୀ ଓଠେ ଧରି ଦଣ୍ଡ ଚୁମ୍ବିଲା ବେଳେ ହସ୍ତେ ଝୁଲା ମୁଣି ଘେନିଲ ମଉସା, ହସ୍ତେ ଝୁଲା ମୁଣି। ଜଳ ଘାଟେ ମତେ କଲା ଦଇନି, ଏତେ କଲା ଦଇନି ଲୋ, ଧରି ମୋ ପଣତ।
ଝିଅ।
ମଉସା।
ତୁ ଗାଧେଇବାକୁ ସାଙ୍ଗସାଥି ହାତରେ ଯାଇଥିଲୁ, ସେଠି ବି ପହଞ୍ଚି ଯାଇଥିଲେ?
ହଁ ମଉସା।
ମାନେ ତୁ କୁଆଡେ ଯାଉଛୁ ବି ତୋ ପଛରେ ରଖୁନ୍ତି ହିସାବ।
ହଁ।
ହଏ ବାବା।
ହଁ।
ସେ ତ ଗାଧେଇବାକୁ ଗଲା ସାଙ୍ଗସାଥି ସାଥିରେ। ଆଚ୍ଛା, ଗାଁରେ ତ କଥାବାର୍ତ୍ତା ହେଲା, ହଠେ କଣ ମାନିଲାନି ଯେ ଯାଇଥିଲେ ଯମୁନାକୁ ତମେ କଣ କୃଷ୍ଣ?
ମୁଁ ଯଦି ଯାଇଥିଲି, ତମେ କୁଆ ଯାଇଥିଲ?
ହେ, ମୁଁ କଣ ପାଇଁ ଯିବି? ତମେ ତ ତା ପଛ ଛାଡ଼ିନ, ଗୋଡ଼ ଧଇଲ, ସେ ନାହିଁ କଲା ଖୁଣି ଫେର ଏମିତି ପଣତ କାନି ଧରିକି କହିଲ।
ତମେ ଚାହିଁଲ କେମିତି?
ହେବା ସିଏ କହୁଛି।
ସିଏ କହିଲେ କଣ ହବ?
ଓ, ତମେ ଯାହା କହୁଛ ସତ, ସିଏ ଯାହା କହୁଛି ମିଛ।
ହଁ, ବୁଦ୍ଧି ତ ଠିକ।
ସିଏ ହେଲେ ଉପର ବାଲା କହି ପଠେଇଥିଲେ।
ଉପର ବାଲା।
ଆସିଲା ଆସି ଘରୁ। ହଁ, ବାବା କୁଆ ଗଲେ?
ମଉସା।
ହଁ।
ସେ ଆଗେ ଆଗେ ଯାଉଛନ୍ତି ଲୋ ମଉସା।
କାଠ ପାଠ ନଥିବ, ଆଇଲେ ରୋଷେଇ କରିବ ଆଉ।
ହଁ।
ହଁ, ଆର ବର୍ଷ ଗୋଟେ ଅଟୋ କିଣି ଦେଇଥବ।
ଯାଉଛି ସୁଜନେ ତୁମରି ପାଶରୁ ଅଜ୍ଞାନରେ ଯାହା ବୋଇଲି, ତୁମେମାନେ ମତେ ସାହା ହୋଇବାରୁ ସ୍ୱାମୀ କି ମୁଁ ମୋର ପାଇଲି।
କଣ ମାନେ ସମସ୍ତେ ସାହା ହେଇଥିଲେ? ମୁଁ ଆଉ ଏଠି କଣ ଝିଅ ଆଖୁ ପତର ବାଡ଼ଉଥିଲି? ଦେଖିଲ, ଏଇ ଭଳିଆ କଥାରେ କଷ୍ଟ କରିବ କିଏ? ମୁଁ ଆଶାର ଆଲୋକ ଖୋଲିକି ମେଳଉଛି। ହଁ, ହଉ ଲୋ ଝିଅ, ଆଉ କେତେବେଳେ ସ୍ୱାମୀ ହଜୁ।